ଦୁଃଖଦ ପରିସ୍ଥିତି, ଦୁଃଖଦ ସ୍ଥିତି କୁହାଯାଇପାରିବ। ମହେଶ୍ୱର ମହାନ୍ତି ପୂର୍ବତନ ବାଚସ୍ପତି, ପୂର୍ବତନ ବିଧାୟକ, ପୁରୀର ପ୍ରତ୍ୟେକଟି କୋଣ ଅନୁକୋଣରେ ତାଙ୍କର ଯେଉଁ ଅନୁଭୂତି ସମସ୍ତଙ୍କ ପାଖରେ ରହିଛି। ଚନ୍ଦ୍ରଶେଖର ପାତ୍ର ଆମର ପ୍ରତିନିଧି ସିଧାସଳଖ ଯୋଡ଼ି ହେଉଛନ୍ତି। ଚନ୍ଦ୍ରଶେଖର, କ'ଣ ଅପଡେଟ୍?
ଦେଖନ୍ତୁ ଶ୍ରୀବତ୍ସ, ପୂର୍ବତନ ବାଚସ୍ପତି, ପୂର୍ବତନ ପୁରୀର ବିଧାୟକ ତଥା ପୁରୀ ଜିଲ୍ଲା ସଭାପତି ମହେଶ୍ୱର ମହାନ୍ତିଙ୍କର ଆଜି ଦେହାନ୍ତ ହୋଇଛି। ପରଲୋକରେ ଯାଇଛନ୍ତି ମହେଶ୍ୱର ମହାନ୍ତି। ତେବେ ତାଙ୍କର ପାର୍ଥିବ ଶରୀର ଏବେ ସ୍ୱର୍ଗଦ୍ୱାର ଆସି ପହଞ୍ଚି। ଆପଣ ଦେଖୁଛନ୍ତି ସ୍ୱର୍ଗଦ୍ୱାରରେ ତାଙ୍କର ଶୁଭେଚ୍ଛୁ, ତାଙ୍କୁ ଭଲ ପାଉଥିବା ନେତା କର୍ମୀ ସମସ୍ତେ ଆଜି ଏକାଠି ହେଇଛନ୍ତି ତାଙ୍କୁ ଶେଷ ଦର୍ଶନ କରିବା ପାଇଁକା ଏବଂ ଶେଷ ସମ୍ମାନ ଜଣାଇବା ପାଇଁକା, ଶ୍ରଦ୍ଧାଞ୍ଜଳି ଦେବା ପାଇଁ। ସେଥିପାଇଁକା ସ୍ୱର୍ଗଦ୍ୱାରରେ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଛି। ଗାର୍ଡ ଅଫ ଅନର ତାଙ୍କୁ ମଧ୍ୟ ଦିଆଯିବ। କିନ୍ତୁ ଆପଣ ଦେଖୁଛନ୍ତି ମହେଶ୍ୱର ମହାନ୍ତି ଜଣେ ଏଭଳି ସଂଗଠକ ଥିଲେ ଯାହାଫଳରେ କି ସ୍ୱର୍ଗଦ୍ୱାରରେ ଜାଗା ନାହିଁ ଠିଆ ହେବା ପାଇଁକା। ଆପଣ ଦେଖନ୍ତୁ, ତାଙ୍କୁ ଦର୍ଶନ କରିବା ପାଇଁକା, ଶେଷ ଦର୍ଶନ କରିବା ପାଇଁ ପ୍ରବଳ କର୍ମୀ, ନେତା ସମସ୍ତଙ୍କର ଭିଡ଼ ଲାଗିଛି। ସମସ୍ତେ ତାଙ୍କୁ ସେତିକି ଭଲ ପାଉଥିଲେ, କାରଣ ମହେଶ୍ୱର ମହାନ୍ତି ମଧ୍ୟ ସେତିକି ଭଲ ପାଇବା ଦେଇଥିଲେ ଏବଂ ପୁରୀ ପାଇଁକା ଯୋଉ କାର୍ଯ୍ୟ କରିଛନ୍ତି ତାହା ମଧ୍ୟ ଅତୁଳନୀୟ, ତାକୁ ତୁଳନା କରାଯାଇପାରିବନି। ଆଜି ଦିନ ତମାମ ଆମେ ସିଧା ପ୍ରସାରଣ ମାଧ୍ୟମରେ ଦେଖାଉଛେ ଯେ ତାଙ୍କୁ କେତେ ଭଲ ପାଉଥିଲେ। ତାଙ୍କ ବିଷୟରେ ବହୁତ ଲୋକ ବହୁତ କଥା ମଧ୍ୟ କହିଛନ୍ତି। ଯୋଉ ସ୍ମୃତି ଗୁଡାକ ସାଉଁଟିଥିଲେ, ସେ ସ୍ମୃତି ଗୁଡା ମଧ୍ୟ ଆମ ଆଗରେ ବଖାଣିଥିଲେ। ତେବେ କହିପାରିବା ଯଦି ରାଜନୀତିର ଚର୍ଚ୍ଚିତ ଚେହେରା ହଉଛନ୍ତି ମହେଶ୍ୱର ମହାନ୍ତି, କାରଣ ମହେଶ୍ୱର ମହାନ୍ତି ଗୋଟେ ଏଭଳି ଚେହେରା ଯେ ମହେଶ୍ୱର ମହାନ୍ତି ଯେତେବେଳେ ଯାହା ବି କୁହନ୍ତି ତାଙ୍କ କଥା ସମସ୍ତେ ରଖନ୍ତି ଏବଂ ଯୋଉ କାମ ନେଇକି ଲୋକମାନେ ଯାଇଥାନ୍ତି ମହେଶ୍ୱର ମହାନ୍ତିଙ୍କ ପାଖକୁ ସେ କାମ ପୂରଣ କରିଥାନ୍ତି। କିନ୍ତୁ ଯଦି କହିବା ବିଧିର ବିଧାନ କିଛି ଅଲଗା ଥିଲା, ଯେହେତୁ ଗତ 31 ତାରିଖରେ ମହେଶ୍ୱର ମହାନ୍ତି ଅସୁସ୍ଥ ଅନୁଭବ କରିଥିଲେ, ଗୋଟେ କାର୍ଯ୍ୟକ୍ରମରେ ଯାଇଥିଲେ, ବଡ଼ଶଙ୍ଖ ଗଜଲକ୍ଷ୍ମୀ ପୂଜା କମିଟିର ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିଲା ସେଟାକୁ ଅତିଥି ହୋଇ ଯାଇଥିଲେ। କିନ୍ତୁ ସେଠାରେ ଯେତେବେଳେ ଘରକୁ ଫେରିଥିଲେ, ଘରେ ସେ ଅସୁସ୍ଥତା ଅନୁଭବ କରିଥିଲେ। ତେବେ ସାଙ୍ଗେ ସାଙ୍ଗେ ତାଙ୍କୁ ପରିବାର ଲୋକେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ ଏବଂ ସେଠାରେ ତାଙ୍କର ଚିକିତ୍ସା ମଧ୍ୟ ଚାଲିଥିଲା। କିନ୍ତୁ ଆମେ ଜାଣିଛେ ଯେ ଡାକ୍ତର ଯୋଉ ପରାମର୍ଶ ଦେଉଥିଲେ ଯେ ତାଙ୍କର ଅବସ୍ଥା କ୍ରିଟିକାଲ ରହିଛି, କୌଣସି ଷ୍ଟେବୁଲ ହେଇନାହିଁ। ତେବେ ଯାହା ଖବର ଆସିଲା, ଆଜି ଭୋରୁ 3:25 ସମୟରେ ତାଙ୍କର ମୃତ୍ୟୁ ହେଇଥିଲା ଏବଂ ତାକୁ ନେଇକି ପୁରୀ ସହର କେବଳ ନୁହଁ, ସାରା ଓଡ଼ିଶାରେ ଗୋଟେ ଶୋକର ଛାୟା ଖେଳିଯାଇଛି। ସମସ୍ତେ ଆଜି ମର୍ମାହତ, ସମସ୍ତେ ଆଜି ଦୁଃଖିତ, କାରଣ ତାଙ୍କର ପ୍ରିୟ ନେତାକୁ ଆଜି ହରେଇଛନ୍ତି। ମହେଶ୍ୱର ମହାନ୍ତି ଜଣେ ଏଭଳି ନେତା ଥିଲେ, ଦେଖନ୍ତୁ ପାଞ୍ଚ ପାଞ୍ଚ ଥର ବିଧାୟକ, ତା ସହିତ ବାଚସ୍ପତି ଥିଲେ, ତା ସହିତ କୋଉ ବିଭାଗ, ଆଇନ ବିଭାଗ କୁହନ୍ତୁ, ରାଜସ୍ୱ ବିଭାଗ କୁହନ୍ତୁ, ସବୁ ବିଭାଗରେ ସେ ମଧ୍ୟ ମନ୍ତ୍ରୀ ଥିଲେ। ବଡ଼ କଥା ହଉଛି ଯେଉଁ ସମୟରେ ସେ ମନ୍ତ୍ରୀ ଥିଲେ ସେ ସମୟରେ ନିଜ ଦାୟିତ୍ୱକୁ ଅତି ସୁଚାରୁ ରୂପେ ତୁଲେଇଛନ୍ତି, ଯାହାକି ଆଜି ବି ଲୋକେ ମନେ ରଖିଛନ୍ତି ଯେ ଏଭଳି ନେତା ଆମେ ପାଇବୁ ନାହିଁ। କାରଣ ଆପଣ ଦେଖନ୍ତୁ, ମହେଶ୍ୱର ମହାନ୍ତିଙ୍କୁ ମଧ୍ୟ ଦୁଇ ଦୁଇ ଥର ଆକ୍ରମଣ କରାଯାଇଥିଲା, ସେଥିରେ ମଧ୍ୟ ମହାପ୍ରଭୁ ଆଶୀର୍ବାଦ ଥିଲା, ସେ ବଞ୍ଚି ଯାଇଥିଲେ ଏବଂ ପୁଣି ଆସି ନିଜର କର୍ମକ୍ଷେତ୍ରରେ, ନିଜ ରାଜନୀତି କ୍ୟାରିୟରରେ ପାଦ ଦେଲେ। ପୁଣି ରାଜନୀତି କେମିତି ଆଗକୁ ଯିବ, ପୁରୀରେ କେମିତି ବିଜେଡି ଆହୁରି ମଜବୁତ ହେବ, ତାକୁ ନେଇକି ସେମାନେ କହିପାରିବା ମହିଳା ଗୋଷ୍ଠୀ ହୁଅନ୍ତୁ କିମ୍ବା ଯୁବ ଗୋଷ୍ଠୀ ହୁଅନ୍ତୁ, ସମସ୍ତଙ୍କୁ ଏକାଠି କରିଥିଲେ। ତ ନିଶ୍ଚିତ ଭାବେ ମହେଶ୍ୱର ମହାନ୍ତି କି ଶେଷ ବିଦାୟ ଦେବା ପାଇଁକା, ଶେଷ ଦର୍ଶନ କରିବା ପାଇଁ ଆଜି ସ୍ୱର୍ଗଦ୍ୱାରରେ ପ୍ରବଳ ଭିଡ଼ ଜମିଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ଭଲ ପାଇବାର କଥା, ଇଏ ହେଉଛି ସେଇ କର୍ମୀଙ୍କ କଥା, ଇଏ ହେଉଛି ସେଇ ନେତାଙ୍କ କଥା। କାରଣ ଯେତେବେଳେ ଘରର ମୁରବୀ ଆମେ ଯୋଉ କହୁଛେ, ପୁରୀ ସହରରେ ଆପଣ ଜାଣିଥିବେ ଘରେ ଘରେ ପରିଚିତ ମହେଶ୍ୱର ମହାନ୍ତି, କାରଣ ତାଙ୍କୁ ସମସ୍ତେ ଘରର ମୁରବୀ ବୋଲି ସମ୍ବୋଧିତ କରନ୍ତି। ଆଜି ଦିନ ତମାମ ଆମେ ମଧ୍ୟ ପ୍ରତିକ୍ରିୟା ନେଉଥିଲେ, ସମସ୍ତେ କହୁଥିଲେ ଯେ ଆମ ଘରର ସେ ମୁରବୀ ଥିଲେ, ଆମେ କେତେବେଳେ ଅବାଟକୁ ଯଦି ଯାଉ ସିଏ ଆମକୁ ବାଟକୁ ଆଣୁଥିଲେ, ଯଦି କୌଣସି ଭୁଲ କାମ ଆମେ କରୁ ସିଏ ଆମକୁ ଠିକ ରାସ୍ତା ଦେଖାଉଥିଲେ, ଯଦି ଆମେ ଖରାପ ମାର୍ଗରେ ଯାଉଥିଲୁ ସିଏ ଆମକୁ ଉଚିତ ମାର୍ଗ ଦେଖାଉଥିଲେ। ନିଶ୍ଚିତ ଭାବେ କହିପାରିବ ଏଭଳି ଜଣେ ଦିଗ୍ଗଜ ନେତା, ଏଭଳି ଜଣେ ଭୀଷ୍ମ ପିତାମହଙ୍କୁ ଆଜି ପୁରୀ ମାଟି ହରେଇଛି। ତେଣୁ ସମସ୍ତଙ୍କ ଆଖିରେ ଆଜି ଲୁହ। ଆପଣ ଦେଖନ୍ତୁ, ପୁରୀ ସହରରେ ଯେତେକ ଦୋକାନ ବଜାର ରହିଛି ସମସ୍ତେ ସ୍ୱ ଇଚ୍ଛାରେ ଦୋକାନ ବଜାର ବନ୍ଦ। କାରଣ ଆପଣ ଦେଖନ୍ତୁ, ବସ୍ତି ବାସିନ୍ଦାଙ୍କ କଥା ହଉ କିମ୍ବା ଉଠା ଦୋକାନୀଙ୍କ କଥା ହଉ, ଉଠା ବ୍ୟବସାୟୀଙ୍କ କଥା ହଉ, ସମୁଦ୍ର କୂଳରେ ଯୋଉ ବ୍ୟବସାୟ କରୁଛନ୍ତି ସେମାନଙ୍କ କଥା ହଉ, ସବୁ ଜାଗାରେ ମହେଶ୍ୱର ମହାନ୍ତି ଯାଇକି ଆଗ ଧାଡ଼ିରେ ଠିଆ ହେଇଥାନ୍ତି ଯେ କୌଣସି ଲୋକଙ୍କର ଯେମିତି କୌଣସି ସମସ୍ୟା ନ ହବ। ସେଥିପାଇଁ ଆଜି ଲୋକଙ୍କ ମନରେ ଦୁଃଖ ଯେ ଏଇ ଯୋଉ ଦୁଃଖ ଆମର ଯୋଉ ଲୋକ ବୁଝୁଥିଲା ସେ ଲୋକ ଆଜି ନାହିଁ, ଆମ ଦୁଃଖ ବୁଝିବ କିଏ, ଆମ ଦୁଃଖ ସରକାରଙ୍କ ପାଖରେ ପହଞ୍ଚେଇବ କିଏ? ଲୋକ ଆଶା ରଖିଛନ୍ତି ନିଶ୍ଚିତ ଭାବେ ମହେଶ୍ୱର ମହାନ୍ତି ଥିଲେ ଆମ ଆଶା ପୂରଣ ହଉଥିଲା, ଆମ କଥା ସରକାର ପାଖରେ ପହଞ୍ଚୁଥିଲା। କିନ୍ତୁ ଏଭଳି ଜଣେ ଟାଣୁଆ ନେତାକୁ ଆଜି ହରେଇ ସମସ୍ତେ ମର୍ମାହତ ହୋଇଛନ୍ତି। ଆପଣ ଦେଖୁଛନ୍ତି ଏତେ ଭିଡ଼ ରହିଛି ସେ ଭିଡ଼କୁ କଣ୍ଟ୍ରୋଲ କରିବା ମଧ୍ୟ ପୋଲିସ ପକ୍ଷେ ସମ୍ଭବ ହେଉନାହିଁ। କାରଣ ଆଉ ଏବେ ଆପଣ ଜାଣିଛନ୍ତି ଗାର୍ଡ ଅଫ ଅନର ମଧ୍ୟ ଦିଆଯିବ ଏବଂ ସେଥିପାଇଁକା ମଧ୍ୟ ପ୍ରସ୍ତୁତି କରାଯାଉଛି। ଯେହେତୁ କର୍ମୀ ନେତା ସମସ୍ତଙ୍କର ଭିଡ଼ ଜମିଛି, ସମସ୍ତେ ପୁଷ୍ପଗୁଚ୍ଛ ଦେଇ ତାଙ୍କୁ ଶେଷ ସମ୍ମାନ ଦେଉଛନ୍ତି। ଆପଣ ଦେଖୁଛନ୍ତି, ଯଦି କହିବା ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସ କୁହନ୍ତୁ, ତା ସହିତ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ କୁହନ୍ତୁ, ବରିଷ୍ଠ ସେବାୟତ ରାମକୃଷ୍ଣ ଦାସ ମହାପାତ୍ର କୁହନ୍ତୁ, ତା ସହିତ ବିଜେଡିର ତୁଙ୍ଗ ନେତା କୁହନ୍ତୁ, ବିଜେପିର ତୁଙ୍ଗ ନେତା କୁହନ୍ତୁ, କଂଗ୍ରେସର ତୁଙ୍ଗ ନେତା କୁହନ୍ତୁ। କାରଣ ଆମେ ଯଦି କହିପାରିବା ଶ୍ରୀବତ୍ସ, ରାଜନୀତି ଗୋଟେ ପଟେ, କିନ୍ତୁ ଏଠି ଆପଣ ଦେଖୁଛନ୍ତି ଏବେ ଯୋଉ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଏବଂ ପୁରୀ ଏସ୍ପି ଡକ୍ଟର କନବର ବିଶାଲ ସିଂ ମଧ୍ୟ ଆସିକି ପହଞ୍ଚନ୍ତି ତାଙ୍କୁ ଶେଷ ଦର୍ଶନ କରିବା ପାଇଁ, ଶେଷ ସମ୍ମାନ ଜଣାଇବା ପାଇଁ। ପୁଷ୍ପଗୁଚ୍ଛ ହାତରେ ଧରିଛନ୍ତି ଏବଂ ପୁଷ୍ପଗୁଚ୍ଛ ଆପଣ ଦେଖୁଛନ୍ତି, ପୁଷ୍ପଗୁଚ୍ଛକୁ ମହେଶ୍ୱର ମହାନ୍ତିଙ୍କର ମର ଶରୀର ଉପରେ ରଖୁଛନ୍ତି, ତାଙ୍କୁ ସମ୍ମାନ ଜଣାଉଛନ୍ତି ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି ନେଇ ପ୍ରାର୍ଥନା କରୁଛନ୍ତି। ଆପଣ ଦେଖୁଛନ୍ତି, ଯେତେବେଳେ ଏଇ ଖବର ମଧ୍ୟ ପ୍ରକାଶ ପାଇଥିଲା ଯେ ମହେଶ୍ୱର ମହାନ୍ତି ଆଉ ନାହାନ୍ତି, ତ ସମସ୍ତେ ମର୍ମାହତ ହୋଇଥିଲେ। ପ୍ରଶାସନିକ ଅଧିକାରୀ କୁହନ୍ତୁ, ବିଜେଡିର ନେତା କୁହନ୍ତୁ, ବିଜେପିର ନେତା କୁହନ୍ତୁ, କଂଗ୍ରେସର ନେତା କୁହନ୍ତୁ ଏବଂ ପୁରୀର ଘରେ ଘରେ ସମସ୍ତଙ୍କ ମନରେ ଦୁଃଖ ଯେ ଆଜି ଗୋଟେ ତୁଙ୍ଗ ନେତାକୁ ଆମେ ହରେଇଛୁ। ଏବଂ ସେଇ ଆପଣ ଦେଖୁଛନ୍ତି ପ୍ରବଳ ଭିଡ଼ ରହିଛି ଏଠି, ଭିଡ଼କୁ କଣ୍ଟ୍ରୋଲ କରିବା ମଧ୍ୟ ସମ୍ଭବ ହେଉନାହିଁ। ଆପଣ ଦେଖୁଛନ୍ତି ପୁରୀ ଏସ୍ପି ମଧ୍ୟ ତାଙ୍କର ସମ୍ମାନ ଜଣେଇଲେ, ଯେହେତୁ ମହେଶ୍ୱର ମହାନ୍ତି ପୁରୀ ପାଇଁକା ଅନେକ କିଛି କାମ କରିଛନ୍ତି। ଆପଣ ଦେଖନ୍ତୁ, ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଥିଲା ନବକଳେବର। ସେ ନବକଳେବର ସମୟରେ କେମିତି ଶୃଙ୍ଖଳାର ସହିତ ନବକଳେବର ସମାପ୍ତ ହେବ ଏବଂ ତା ସହିତ ଯାତ୍ରୀ କୁହନ୍ତୁ, ପର୍ଯ୍ୟଟକ କୁହନ୍ତୁ, କେମିତି ସୁବିଧାରେ ଏବଂ ଶୃଙ୍ଖଳିତ ଭାବେ ଦର୍ଶନ କରିପାରିବେ, ସୁବିଧାରେ ପୁରୀକି ଆସିପାରିବେ, ସେଥିପାଇଁ ଆପଣ ଜାଣିଛନ୍ତି ମାଲତୀପାଟପୁରରେ ଏକ ଯୋଉ ବସ୍ ଷ୍ଟାଣ୍ଡ କରାଯାଇଥିଲା, ତାହା ମଧ୍ୟ ମହେଶ୍ୱର ମହାନ୍ତିଙ୍କ ଉଦ୍ୟମରେ କରାଯାଇଥିଲା। ଏବଂ ବଡ଼ କଥା ହେଉଛି, ବାସ୍ତବ କଥା ଯଦି ଆମେ କହିବା, ପୁରୀ ଲୋକଙ୍କର ପ୍ରତିଟି ସମସ୍ୟା ନେଇ ସରକାରଙ୍କ ପାଖରେ ପହଞ୍ଚେଇବା ଏବଂ ତାର ସମାଧାନର ବାଟ ଖୋଜୁଥିଲେ ମହେଶ୍ୱର ମହାନ୍ତି। ଆପଣ ଜାଣିଛନ୍ତି, ତାଙ୍କ ଘରକୁ ମଧ୍ୟ ଯେକୌଣସି ବ୍ୟକ୍ତି ଯାଏ, ତାକୁ ସେ ଚିହ୍ନନ୍ତୁ ବା ନ ଚିହ୍ନନ୍ତୁ, ତାଙ୍କର ଯାହା ବି ଅଭିଯୋଗ ଥାଏ ସେ ଅଭିଯୋଗ ମହେଶ୍ୱର ମହାନ୍ତି ଶୁଣନ୍ତି। ହଁ, ତାଙ୍କୁ ଗାଳି କରନ୍ତି, କିନ୍ତୁ ସେ ଗାଳିରେ ମଧ୍ୟ ଭଲ ପାଇବା ଥାଏ। ଆପଣ ଦେଖୁଛନ୍ତି ଏବେ ରାଷ୍ଟ୍ରୀୟ ସଲାମି ଦିଆଯାଉଛି।
ମୋବାଇଲ, ଏ ମୋବାଇଲ, ମୋବାଇଲ।
ସଲାମିରେ କ୍ଲୋଜ ନାହିଁ। ଦେଖନ୍ତୁ ଶ୍ରୀବତ୍ସ, ଏବେ ଗାର୍ଡ ଅଫ ଅନର ଦିଆଗଲା ଏବଂ ସମସ୍ତେ କହୁଛନ୍ତି ମହେଶ୍ୱର ମହାନ୍ତି ଅମର ରହେ, ମହେଶ୍ୱର ମହାନ୍ତି ଜିନ୍ଦାବାଦ ଏବଂ ମହେଶ୍ୱର ମହାନ୍ତିଙ୍କର ଅମର ଆତ୍ମାର ସଦ୍ଗତି ମଧ୍ୟ କାମନା କରୁଛନ୍ତି। ଏପଟେ ଗାର୍ଡ ଅଫ ଅନର ସରିଛି ଏବଂ ସମସ୍ତେ ଚାହିଁ ରହିଛନ୍ତି ଯେ
ମାରୁଛି ତ ତା ଭିତରେ ଯାହା ମୁହଁ ତ ଦେଖାଯାଉନି।
ଶ୍ରୀବତ୍ସ, ଦେଖୁଛନ୍ତି ଏବେ ଯଦି କହିବା ସଲାମି ଦିଆଯାଉଛି ଏବଂ ସଲାମି କାର୍ଯ୍ୟ ସାରିଛି। ଏବେ ଯାହା ଜଣାପଡୁଛି ଯେ ଯେହେତୁ ତାଙ୍କର ପଥଶ୍ରାଦ୍ଧ ରହିଛି, ସେ ପଥଶ୍ରାଦ୍ଧ ମଧ୍ୟ ଦିଆଯିବ। ଏବଂ ତାଙ୍କର ବଡ଼ ପୁଅ ଯିଏ ରହିଛନ୍ତି, ମହେଶ୍ୱର ମହାନ୍ତିଙ୍କର ଦୁଇଟି ପୁଅ ଅଛନ୍ତି, ଜଣେ ହେଲେ ସୁନୀଲ ମହାନ୍ତି ଆଉ ଜଣେ ହେଲେ ଅନିଲ ମହାନ୍ତି। ବଡ଼ ପୁଅ ହେଉଛନ୍ତି ସୁନୀଲ ମହାନ୍ତି, ଯିଏକି ରାଜ୍ୟ ଉପସଭାପତି ଅଛନ୍ତି ବିଜୁ ଯୁବ ଜନତା ଦଳର, ଏବଂ ସିଏ ମୁଖାଗ୍ନି ଦେବେ ଯେହେତୁ ବଡ଼ ପୁଅ ଘରର, ସେଥିପାଇଁକା ଏବେ ତାଙ୍କର ପଥଶ୍ରାଦ୍ଧ ଚାଲିଛି। ଆପଣ ଦେଖୁଛନ୍ତି ସମସ୍ତେ ଆସି ମହେଶ୍ୱର ମହାନ୍ତିଙ୍କୁ ଶେଷ ଦର୍ଶନ କରୁଛନ୍ତି। ନିଶ୍ଚିତ ଭାବେ କହିପାରିବା ସମସ୍ତେ ଆଜି ମର୍ମାହତ। ଆପଣ ଦେଖୁଛନ୍ତି କୃଷି ମନ୍ତ୍ରୀ ମଧ୍ୟ ଅଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ତା ସହିତ ବ୍ରହ୍ମଗିରିର ପୂର୍ବତନ ବିଧାୟକ ତଥା ଆମେ କହିପାରିବା ପର୍ଯ୍ୟବେକ୍ଷକ ସଞ୍ଜୟ ଦାସ ବର୍ମା, ସିଏ ମଧ୍ୟ ଅଛନ୍ତି ଏବଂ ବରିଷ୍ଠ ନେତା ତା ସହିତ କର୍ମୀ ସମସ୍ତେ ଏଠି ସାମିଲ ହେଇଛନ୍ତି। ସମସ୍ତେ ମହେଶ୍ୱର ମହାନ୍ତିଙ୍କର ଶେଷ ଦର୍ଶନ କରିବା ପାଇଁକା ଆସିଛନ୍ତି। ଯେହେତୁ 67 ବର୍ଷ ବୟସରେ, ଖୁବ୍ କମ୍ ବୟସ ଆମେ କହିପାରିବା, ଖୁବ୍ କମ୍ ବୟସରେ ତାଙ୍କର ଦେହାନ୍ତ ହେଇଛି। କାରଣ ଆପଣ ଜାଣିଛନ୍ତି, ଯେତେବେଳେ ପୁରୀ ସଦରରେ ତାଙ୍କୁ ପ୍ରଥମେ ଶାବଳରେ ଆକ୍ରମଣ କରାଯାଇଥିଲା ତାଙ୍କ ମୁଣ୍ଡ ଉପରକୁ। ସେତେବେଳେ ସମୟରେ ସିଏ ମଧ୍ୟ ଚିକିତ୍ସିତ ହେଉଥିଲେ। ସମସ୍ତେ ପ୍ରାର୍ଥନା କରୁଥିଲେ ଯେ ମହେଶ୍ୱର ମହାନ୍ତି କେମିତି ସୁସ୍ଥ ହୋଇ ଫେରନ୍ତୁ। ପରବର୍ତ୍ତୀ ସମୟରେ ମହେଶ୍ୱର ମହାନ୍ତି ସୁସ୍ଥ ହୋଇ ପୁଣି ଫେରିଥିଲେ ଏବଂ ପୁଣି ରାଜନୀତିରେ କେମିତି ଆଗକୁ ଯିବ ଦଳ ତାକୁ ନେଇକି ମଧ୍ୟ ଆଗେଇ ଚାଲିଥିଲେ। ଅନ୍ୟପଟେ ଯଦି କହିବା, ତା ପରବର୍ତ୍ତୀ ସମୟରେ ତାଙ୍କର ଘର ପାଖ, ଅର୍ଥାତ୍ ଯେଉଁ କୁମୁଟି ସାହି ପାଖରେ ତାଙ୍କୁ ଅମଲା କ୍ଲବ ଯେଉଁ ରହିଛି, ସେଠାରେ ମଧ୍ୟ ତାଙ୍କୁ ଗୁଳିମାଡ଼ କରାଯାଇଥିଲା। ସେଥିରେ ମଧ୍ୟ ମହେଶ୍ୱର ମହାନ୍ତି ଚିକିତ୍ସାଧୀନ ଅବସ୍ଥାରେ ସୁସ୍ଥ ହୋଇ ଫେରିଥିଲେ। ତ ନିଶ୍ଚିତ ଭାବେ କହିପାରିବା, ଦୁଇ ଦୁଇ ଥର ଆକ୍ରମଣ ପରେ ମଧ୍ୟ ସେ କେବେ ହେଲେ ହାର ମାନି ନାହାନ୍ତି। ତାଙ୍କ ଜୀବନରେ ହାରିବା ନାହିଁ କେବେ, ଯେ ସେ କେବେ ଜାଣନ୍ତିନି ଯେ ହାରିବା କ'ଣ, କାରଣ ସେ ସବୁବେଳେ ଚାହାନ୍ତି ଯେ ମୋତେ ଜିତିବାର ଅଛି, ମୋତେ ଲୋକଙ୍କ ସହିତ ରହିବାର ଅଛି। ତେଣୁ ସେ ଭଲ ପାଇବା ଲୋକମାନେ ତାଙ୍କୁ ଦିଅନ୍ତି, ଆଉ ସେ ଭଲ ପାଇବା ବଳରେ ମହେଶ୍ୱର ମହାନ୍ତି ଆଜି ଏତେ ବାଟ ଆଗକୁ ଆସୁଛନ୍ତି। କାରଣ ସେ ସବୁବେଳେ କୁହନ୍ତି ଯେ ପ୍ରଥମେ ହେଉଛନ୍ତି ଜନସାଧାରଣ, ତାପରେ ହେଉଛନ୍ତି ନେତା। କାରଣ ସିଏ ଗୋଟେ ସେଇଭଳି ନେତା ଥିଲେ ଯିଏକି ଲୋକଙ୍କୁ ଭଲ ପାଉଥିଲେ। ଆପଣ ଦେଖନ୍ତୁ, ପ୍ରତିଦିନ ଆମେ ଯଦି କହିବା, ପ୍ରତିଦିନ ସକାଳ 6ଟା ହଉ 7ଟା ହଉ, ଲୋକମାନେ ଯାଇକି ତାଙ୍କ ଘର ପାଖରେ ବସିଥିବେ ଯେ ଆମେ ଟିକେ ଆମ ଅଭିଯୋଗ ଶୁଣେଇବୁ, ଆଉ ଆମେ ଆଶା ରଖିଛୁ ଯେ ମହେଶ୍ୱର ମହାନ୍ତି କି ଆମ ଅଭିଯୋଗ ଶୁଣେଇଲେ ସେ ଅଭିଯୋଗ ନିଶ୍ଚିତ ଭାବେ ଆମର ପୂରଣ ହେବ ଏବଂ ସେ ଅଭିଯୋଗର ସମାଧାନ ବାଟ ମଧ୍ୟ ବାହାରିଯିବ। ଆଉ ସେ ବାଟ ମଧ୍ୟ ସେ ବାହାର କରିଦିଅନ୍ତି, ଅତି ସୁରୁଖୁରୁରେ, ଅତି ଶୃଙ୍ଖଳାର ସହିତ ସେ ବାଟକୁ ବାହାର କରିଦିଅନ୍ତି। ଆପଣ ଦେଖନ୍ତୁ, ଯେତିକି ପ୍ରଶାସନିକ ଅଧିକାରୀ ଅଛନ୍ତି ସେମାନେ ମଧ୍ୟ ମହେଶ୍ୱର ମହାନ୍ତିଙ୍କଠୁ ପରାମର୍ଶ ନେଉଥାନ୍ତି ଯେ
ଆପଣ ସିଧାସଳଖ ଦେଖୁଥିଲେ ପୁରୀ ସ୍ୱର୍ଗଦ୍ୱାରରୁ ମହେଶ୍ୱର ମହାନ୍ତି, ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ବାଚସ୍ପତିଙ୍କ ଶେଷକୃତ୍ୟର ଦୃଶ୍ୟ।